ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଦ୍ୱିତୀୟ ଦିନ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଷୟବସ୍ତୁଠୁ ପୂର୍ବ ଭଳି ଅଛି ବିକ୍ଷୁବ୍ଧା ଭାନୁମତୀ କଳିଙ୍ଗ କୁମାରୀ। ତାଙ୍କ ବାପା ମହାଭାରତ ଯୁଦ୍ଧରେ ଯାଇ ଯୁଦ୍ଧ କରିଥିଲେ ଏବଂ ସେଥିରେ ନିହତ ହୋଇଥିଲେ। ଭାନୁମତୀ ଖୁବ୍ ସତୀ ନାରୀ ଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ, ପ୍ରଜାମାନେ ତାଙ୍କୁ ମଧ୍ୟ ବହୁତ ସମ୍ମାନ କରୁଥିଲେ। ସେ ବୀରା ନାରୀ ଥିଲେ, ତେଣୁ ତାଙ୍କର କ୍ଷୋଭ ହେବା ସ୍ୱାଭାବିକ। କାହିଁକି ବିକ୍ଷୁବ୍ଧା? ସବୁ କାମ ପାଣ୍ଡବମାନଙ୍କୁ ପ୍ରବର୍ତ୍ତେଇଛନ୍ତି ଭଗବାନ। ଯଦିଓ ଭଗବାନଙ୍କୁ ଦୋଷୀ କରୁନାହାନ୍ତି ଭାନୁମତୀ, ସେ ଅନ୍ୟ ବାଟରେ ପ୍ରକାରାନ୍ତର କହୁଛନ୍ତି ଭଗବାନ ଆପଣ ଏମିତି କରେଇଛନ୍ତି। ଦେଖାଯାଉ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ବୋଲ ନିତାଇ ଗୌର ଜଗନ୍ନାଥ ସ୍ୱାମୀ କି।
କର ଗୁରୁ ପାଦରେ ଭାବନାରେ ସୁମନା, ଦୁରୁଜନ ନୁହ ଗୁରୁ ପାଦେ ଧ୍ୟାଅ,
ଦୁରୁଜନ ନୁହ ଗୁରୁ ପାଦେ ଧ୍ୟାଅ,
ଯେବେ ଥିବ ତୋ
ବାସନାରେ ସୁମନା। କର ଗୁରୁ ପାଦରେ ଭାବନାରେ ସୁମନା।
ସପ୍ତାଙ୍ଗକୁ ସାତ ବାରେ ତୁ ଦେଖିବୁ, ସାୟଂ ପ୍ରାତ ହେବ ଜଣା। ଆଉ ସପ୍ତାଙ୍ଗକୁ
ସାତ ବାର ତୁ ଦେଖିବୁ, ସାୟଂ ପ୍ରାତ ହେବ ଜଣା।
ଆଉ ଚନ୍ଦ୍ର ସୂର୍ଯ୍ୟ ତୋର ସମ ଭାବେ ଥିଲେ,
ଚନ୍ଦ୍ର ସୂର୍ଯ୍ୟ ତୋର ସମ ଭାବେ ଥିଲେ,
ନହେବ ତୋତେ ବେଦନାରେ
ସୁମନା।
କର ଗୁରୁ ପାଦରେ ଭାବନା। ସେଇ ପରମ ବ୍ରହ୍ମ ପରମାତ୍ମା ସଚିଦାନନ୍ଦମୟ ପ୍ରଭୁ ସତ୍ୟନାରାୟଣ, ଗୁରୁକଳ୍ପ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ସୁଦର୍ଶନ, ମା ସୁଭଦ୍ରା ପ୍ରଭୁ ସୁଦର୍ଶନ, ମା ଭୂଦେବୀ ଶ୍ରୀଦେବୀ ମଦନ ମୋହନ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ରଜତ ସାରଙ୍କର ସମସ୍ତ ପ୍ରାର୍ଥନା ଚ୍ୟାନେଲ କର୍ମଚାରୀଙ୍କର ସେହି ପ୍ରଭୁ କଲ୍ୟାଣ କରନ୍ତୁ। ବୋଲ ମନାନନ୍ଦ ଏକବାର। ଆରେ ଭଞ୍ଜ, କର୍ତ୍ତା କାରୟିତାଶ୍ଚୈବ ପ୍ରେକ୍ଷକ ହି ଅନୁମୋଦକ। ଚତ୍ୱାର ସମଭାଗିନଃ ଦୁଷ୍କୃତସ୍ୟ ସୁକୃତସ୍ୟ। ବାବୁରେ, ଏଇ ଯୋଉ ମହନୀୟ ପ୍ରୟାସ ସମସ୍ତ ପ୍ରାର୍ଥନା ଚ୍ୟାନେଲ କର୍ମଚାରୀଙ୍କର, ଭଗବାନ ସତ୍ୟନାରାୟଣ କହୁଛନ୍ତି ଯେ ପ୍ରତ୍ୟେକ କର୍ମ ଚାରି ପ୍ରକାର ଭାଗ ହୋଇଯାଏ। କର୍ତ୍ତା ଯିଏ କରେ, କାରୟିତା ଯାହା ଦ୍ୱାରା କରାଏ, ପ୍ରେକ୍ଷକ ଯେଉଁମାନେ ଦର୍ଶନ କରନ୍ତି ବା ଶ୍ରବଣ କରନ୍ତି, ଅନୁମୋଦକ ଯେଉଁମାନେ ଅନୁମୋଦନ କରନ୍ତି। ଇଏ ଚତୁର୍ବିଧା, ଏ ଚାରୋଟି କର୍ମକୁ ସୁକୃତ ହଉ ବା ଦୁଷ୍କୃତ ହଉ ସମାନ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ଯେଉଁ ମହନୀୟ ପ୍ରୟାସ, ଏଇ ଯେଉଁ ଦିଗ୍ଦର୍ଶନ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ସେଥିପାଇଁ ଭଗବାନ ସତ୍ୟନାରାୟଣ ସେମାନଙ୍କର କଲ୍ୟାଣ କରନ୍ତୁ। ସେଥିପାଇଁ ଆମ କଳାକାରମାନଙ୍କ ତରଫରୁ ଭଗବାନଙ୍କ ପଦାରବିନ୍ଦରେ କୋଟି କୋଟି ବିନମ୍ର ପ୍ରଣାମ। ସେମାନଙ୍କ ଜୀବନକୁ ସାରସ୍ୱତ କରନ୍ତୁ। ବାବୁରେ, ନରତ୍ୱଂ ଦୁର୍ଲଭଂ ଜନ୍ମ, ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭଂ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ଏ ଶକ୍ତି ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ, ମାଙ୍କର ଦୟା ହେଲେ ଶକ୍ତି ପ୍ରାପ୍ତ ହୁଏ। ଆରେ ଭଞ୍ଜ, ଏ ଭାଇନା କଣ କଣ ମତେ ଗୋଟେ ପ୍ରଶ୍ନ ପଚାରି ଦେଇଛନ୍ତି।
ପ୍ରଶ୍ନ ଛଅଟା ରହିଛି।
ଆରେ ରହ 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 ରହ, ଆଗ ତାଙ୍କ ପ୍ରଶ୍ନଟାକୁ ସମାଧାନ କରିଦେବା। ଜୋରା ଧମ୍ରା ଶଣିକି ଚ ଅନଙ୍ଗ ସାରୁଦ୍ର ଭୈରବୀ, ଏତାନି ପଞ୍ଚବାଣାନି ପାର୍ଥଂ ଦଦାତି ଗାଙ୍ଗେୟଃ।
ରହ ରହ ରହ। ଏ ପାଞ୍ଚଟି ବାଣକୁ ପ୍ରଦାନ କରିଥିଲେ କେ? ଗାଙ୍ଗେୟ ଭୀଷ୍ମ। ପାର୍ଥଂ ଅର୍ଜୁନଂ ଦଦାତି, ଅର୍ଜୁନକୁ ଦାନ କରିଥିଲେ।
ଦାନ କରିଥିଲେ।
ଜରା ଧୂମ୍ରା ଶୋଣିକି ଅନଙ୍ଗସା ରୁଦ୍ର ଭୈରବୀ। ବାବୁରେ, ଏ ପ୍ରଶ୍ନର ତ ଉତ୍ତର ଦେଲେ। ଆରେ ଭଞ୍ଜ ଭାଇ ମୋର କହିଗଲେ, କେନ୍ଦୁଝରରୁ ଆସିଛନ୍ତି ଅଧ୍ୟାପକ ଭାଇ। ଭାଇ ପାଠ ବୋଧେ ବହୁତ ଦିନ ହେଲା ଛାଡ଼ିଦେଲେଣି କରୋନା ଭୟରେ। ଆରେ ଗୁରୁ ପରଶୁରାମଙ୍କର ଅଭିଶାପରେ ଆଜି କର୍ଣ୍ଣ କଣ ହେଇଥିଲା ନା ଶସ୍ତ୍ର ଜ୍ଞାନ ବିସ୍ମରଣ ହେଇଥିଲା, ଆଉ ତା ରଥଚକ ପତିତ ହେଇଥିଲା।
ହେଇଥିଲା।
ହଉ ରହ ରହ ରହ। ଆରେ ବାବୁ, କଥା ପ୍ରସଙ୍ଗ କୋଉଠି ପଡ଼ିଛି?
ପ୍ରସଙ୍ଗ।
ଆଜି ଭାନୁମତୀ ଆଜି ପ୍ରଭୁଙ୍କର ପାଦ ଦେଶରେ ପଡ଼ିଯାଇଛନ୍ତି। କହିଲେ ପ୍ରଭୁ, ଆଉ ବଟପୁଟ ବାସି
ଆରତ ତ୍ରାଣ, ବଟପଟ ବାସେ ଆରତ ତ୍ରାଣ,
ଘଟେ ଘଟେ
ରହେ ସର୍ବଜାଣ,
ଆଉ ଖଟନ୍ତି ଯେଉଁ
ଚରଣେ କମଳା,
ଆଉ ଖଟନ୍ତି
ଦେଉ ଚରଣେ କମଳା,
ଖଟ କରି
ମୋ ଦୁର୍ଦଶା ନ ଗଲା।
ଆରେ ହେ ନଟବର
ବେଶଧାରୀ,
ଆରେ ହେ
ନଟବର ବେଶଧାରୀ,
ଆଉ ଝଟତିରେ ପ୍ରଭୁ
ଶ୍ରୁତି ଦେଇ ଶୁଣ,
ଆଉ ଝଟତିରେ
ପ୍ରଭୁ ଶ୍ରୁତି ଦେଇ ଶୁଣ,
ଦିନ ଜନ ଗୁହାରି ହେ, ଆଉ ଏ ଦିନ ଜନ। କାନ୍ଦି କାନ୍ଦି ଆଜି ପଡ଼ିଯାଇଛନ୍ତି ଭାନୁମତୀ ଯେ ପ୍ରଭୁଙ୍କର ପାଦ ତଳେ।
ବେଶ ବେଶ।
କୃଷ୍ଣ ବୁଝାଇଦେଲେ, ଭାନୁମତୀ, କାହିଁକି ମନ ଦୁଃଖ କରୁଛ?
କୁହନ୍ତୁ ପ୍ରଭୁ।
ସୁଖ ଦୁଃଖ ସମସ୍ତଙ୍କ ଭାଗ୍ୟରେ ଆସିଥାଏ।
ଆସିଥାଏ।
ମୁଁ ଜାଣିଛି ଭାନୁମତୀ, ତୁମେ ସତୀ ନାରୀ, ଶ୍ରେଷ୍ଠ ନାରୀ। ତୁମେ ପ୍ରଥମରୁ ମତେ ହିଁ କେବଳ ଆଦର୍ଶ ରୂପେ ମାନିଛ।
ମାନିଛି।
ପୁଅ ତୁମର ଲକ୍ଷ୍ମଣ କୁମାର ଚାଲି ଯାଇଛି।
ଚାଲି ଯାଇଛି।
ଝିଅ ଲକ୍ଷ୍ମଣ ଆଜି କୁଷ୍ଠରୋଗାକ୍ରାନ୍ତ ଶାମ୍ବକୁ ବିବାହ କରିଛନ୍ତି। ପିତା ଆଜି ତୁମର ଯୁଦ୍ଧ କ୍ଷେତ୍ରରେ ଜୋଇଁକୁ ଜାମାତାଙ୍କୁ ସାହାଯ୍ୟ କରି ଶହୀଦ ହୋଇଯାଇଛନ୍ତି। ଆଜି ତୁମର ସ୍ୱାମୀ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ରଣାଙ୍ଗନରେ ମୃତ୍ୟୁବରଣ କରିଛନ୍ତି।
କଥା ପ୍ରଭୁ, କାହିଁକି ବିଧବା ହେଇଛି ମୁଁ?
କିନ୍ତୁ ଭାନୁମତୀ, ସେଥିରେ ଦୋଷ ତୁମର ନାହିଁ।
କଣ ମୋର ଦୋଷ ଥିଲା?
ଦୁର୍ଯ୍ୟୋଧନର ସେତିକି ଦୋଷ ଥିଲା ବୋଲି ଆଜି ସେ ରଣାଙ୍ଗନରେ ମୃତ୍ୟୁବରଣ କରିଛି, ତାର ପରାଜୟ ହୋଇଛି। ଭାନୁମତୀ କହିଲେ, ନାଇଁ ପ୍ରଭୁ, ସେମିତି କହିଲେ ମୁଁ ମାନିବି ନାହିଁ।
ମାନିବି ନାହିଁ।
ଯଦି ଆପଣ ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରନ୍ତି, ତାହେଲେ ମୋର ସ୍ୱାମୀ ଦୁର୍ଯ୍ୟୋଧନ ଦୁଷ୍ଟ ବୋଲି ଏଠି ପ୍ରମାଣ ଦେଇ ଦିଅନ୍ତୁ। ଭାଇ ମୋର ଆଲୋଚନା କରିଗଲେ 12ଟା କଥା, ସମ୍ବିଧାନର କଥା।
12।
ଭାଇ କେତୋଟି ଆଲୋଚନା କରିଗଲେ, ମୋ ପାଇଁ ରଖିଦେଇଗଲେ। ଆଜି ଭାନୁମତୀ ସେଇ କଥା କହୁଛନ୍ତି, ପ୍ରଭୁ, ଏ ବ୍ରାହ୍ମଣ ଗମନ ନାସ୍ତି, ରଣକ୍ଷେତ୍ରରେ ବ୍ରାହ୍ମଣ ଆସିବ ନାହିଁ।
ଆସିବ ନାହିଁ।
କିନ୍ତୁ ବ୍ରାହ୍ମଣ ଯେଉଁ ଦ୍ରୋଣ ଆସିଲେ, ଏ ଦ୍ରୋଣ ତ ଶସ୍ତ୍ରୀ ଥିଲେ, ଶାସ୍ତ୍ରୀ ଥିଲେ। ତାଙ୍କର ନିୟମ ଥିଲା, ତାଙ୍କର ବିଧି ଥିଲା ଯେ ମୋର ସ୍ୱାମୀଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ, କୌରବମାନଙ୍କର ସପକ୍ଷରେ ସେ ଯୁଦ୍ଧ କରିବେ। ଯେହେତୁ ସେ ରାଜକୁଳ ଗୁରୁ ଶସ୍ତ୍ର ଜ୍ଞାନ ଦେଇଥିଲେ, ତେଣୁ ଏଥିରେ ବ୍ରାହ୍ମଣଙ୍କ ମନ, ଏଥିରେ ମୋ ସ୍ୱାମୀଙ୍କର ଦୋଷ କିଛି ନାହିଁ। କାରଣ ମୋର ସ୍ୱାମୀ କେବେ ଏ ଶସ୍ତ୍ର କିଏ ସେନାପତି ହବ, କିଏ ସେନାପତି ନ ହେବ, ଏଥିରେ ମୋର ସ୍ୱାମୀ ମୁଖ୍ୟ ଅଂଶଗ୍ରହଣ କରିନଥିଲେ। ଏଥିରେ ମୁଖ୍ୟ ଭୂମିକା କରିଥିଲେ କିଏ ନା ସତ୍ୟବତୀ ସୁତ ବ୍ୟାସ ଏବଂ ଭୀଷ୍ମ।
ଭୀଷ୍ମ।
ଏ କଥାବାର୍ତ୍ତା ହୋଇ କୋଉଦିନ ଯୁଦ୍ଧ କ୍ଷେତ୍ରରେ କିଏ ସେନାପତି ହେବ ସେ କଥା ଆଲୋଚନା କରିଥିଲେ।
କରିଥିଲେ।
ସେତିକି ନୁହେଁ, ବାଳକ ଅଭିମନ୍ୟୁ ବାଳକ ପ୍ରବେଶ କଲା ଯେତେବେଳେ, ସେତେବେଳେ ମୋର ସ୍ୱାମୀଙ୍କର ଦୋଷ କିଛି ନଥିଲା।
କିଛି ନଥିଲା।
କାରଣ ଅଭିମନ୍ୟୁ ପ୍ରବେଶ ଯେତେବେଳେ କଲା, ସେତେବେଳେ ଯୋଦ୍ଧା ସେ ଥିଲା। ସେ ବାଳକ ହଉ ନା ଯିଏ ହଉ ନା କାହିଁକି, ଯେତେବେଳେ ଯୁଦ୍ଧ କ୍ଷେତ୍ର ପ୍ରବେଶ କରିସାରିଛି, ତେଣୁ ମୋର ସ୍ୱାମୀ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଦେଲେ ଯୁଦ୍ଧ କରିବା ପାଇଁ।
କରିବା ପାଇଁ।
ଏଥିରେ ମୋର ସ୍ୱାମୀଙ୍କର ଦୋଷ କୋଉଠୁ ଆସିଲା?
କୋଉଠି ଆସିଲା?
ସେତିକି ନୁହେଁ, ପାଣ୍ଡବମାନଙ୍କର ସବୁ ଦୋଷ ଅଛି ପ୍ରଭୁ। ପାଣ୍ଡବମାନେ ବାଳକଙ୍କୁ ପଠେଇଲେ।
ପଠେଇଲେ।
ଭୀଷ୍ମଙ୍କର ସୁତ ଥିଲେ ଅଧିରଥ, ତାଙ୍କୁ ନିର୍ଦ୍ଦୋଷରେ ହତ୍ୟା କଲେ। ଗୋଟି ଗୋଟି ଦୋଷ ଅଛଇ ସେହି ପାଣ୍ଡବଙ୍କର। ନିର୍ଦ୍ଦୋଷ ଅଟନ୍ତି ସ୍ୱାମୀ ଯେ ମୋର, ଦୁର୍ଯୋ ସେବି ଚାହିଁ।
ଦେଲା ଯଦୁପତି କୃଷ୍ଣ। କହିଲେ, ଭାନୁମତି, ଇଏ ତୁମର ସ୍ୱାମୀ ଦୁର୍ଯ୍ୟୋଧନଙ୍କର କିଛି ଭୁଲ ନାହିଁ। ମିତ୍ରତା ନଷ୍ଟ ହୁଏ ଛଅଟି ଗୁଣରୁ: ବିବାଦ, ଧନ ସମ୍ବନ୍ଧ, ଯାଚନଂ, ସ୍ତ୍ରୀଷୁ ସଙ୍ଗତି, ଆଦାନଂ, ଅଗ୍ରତ ସ୍ଥାନଂ, ମୈତ୍ରୀ ଭଙ୍ଗସ୍ୟ ହେତବ। ବାବୁରେ, ଛଅଟି କାରଣରୁ ମିତ୍ରତା ନଷ୍ଟ ହୁଏ। ଏକରେ ବିବାଦ, ଦୁଇରେ ଧନ ସମ୍ବନ୍ଧ, ତିନିରେ ଯାଚନ, ଚାରିରେ ସ୍ତ୍ରୀ ସଙ୍ଗତି, ବାବୁରେ ପାଞ୍ଚରେ ଆଦାନ, ଆଉ ଛଅରେ ହେଲା ଅଗ୍ରତ ସ୍ଥାନ।
ଆଦାନ।
ସବୁବେଳେ ଅଗ୍ରତ ସ୍ଥାନ, ଆଗକୁ ଯିବାର ଯେଉଁ ଲାଳସା, ଧନ ସମ୍ବନ୍ଧ ନେଇକି ବିବାଦ ସୃଷ୍ଟି ହୁଏ। ଆଚ୍ଛା ଭାନୁମତି, ମତେ ଟିକେ କହିଲ, ଇଏ ଯଦି ଧନ ସମ୍ପତ୍ତି ଭାଗ ହୁଏ, ତାହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନଙ୍କ ଦୁର୍ଯ୍ୟୋଧନଙ୍କର ଭାଇ ନୁହନ୍ତି କି? ଯଦି ସେମାନେ ଭାଇ, ତାହେଲେ ଯେତିକି ସମ୍ପତ୍ତି ହେଲା, ଯଦି ଦୁର୍ଯ୍ୟୋଧନ ତାଙ୍କୁ ଅଧା ଭାଗ ଦେଇ ଦେଇଥାନ୍ତା, ତାହେଲେ ଏତେ ପ୍ରକାର ପଶା ଖେଳ ହେଇନଥାନ୍ତା ବା ଶକୁନି ମାମୁଁ ବୁଦ୍ଧିରେ ପଡ଼ି ଆଜି କୁରୁକ୍ଷେତ୍ର ଯୁଦ୍ଧ ହେଇନଥାନ୍ତା।
ହେଇନଥାନ୍ତା।
ଭାନୁମତି କହିଲେ, ପ୍ରଭୁ, ଠିକ ଅଛି, ଭାଇମାନଙ୍କୁ ଅଧା ସମ୍ପତ୍ତି ଦେବା ହଉଛି କର୍ତ୍ତବ୍ୟ, କିନ୍ତୁ ପ୍ରଭୁ ମତେ ଟିକେ ବୁଝେଇ ଦେଲେ, ଇଏ ଯୁଧିଷ୍ଠିର ବା ଧର୍ମର ନନ୍ଦନ ସେହି ଯୁଧିଷ୍ଠିର ଯେ ଯେ ବୀର ଏବେ।
ପ୍ରଭୁ, କର୍ତ୍ତବ୍ୟ।
ପ୍ରଭୁ ଟିକେ ପରିଚୟ ଦିଅନ୍ତୁ। ଏ ଯେଉଁ ଯୁଧିଷ୍ଠିର, ଇଏ ହେଲେ ଧର୍ମଙ୍କର ନନ୍ଦନ, ଆଉ ଇଏ ଅର୍ଜୁନ ହେଲେ ଇନ୍ଦ୍ରଙ୍କର ନନ୍ଦନ, ଆଉ ଭୀମ ହେଲେ ବାୟୁଙ୍କର ନନ୍ଦନ, ଆଉ ନକୁଳ ସହଦେବ ହେଲେ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାରଙ୍କର ନନ୍ଦନ।
ନନ୍ଦନ।
ଯଦି ଏ ପାଞ୍ଚ ଭାଇ ପଣ୍ଡୁଙ୍କ ଠାରୁ ଜନ୍ମ ହେଇଥାନ୍ତେ, ତାହେଲେ ମୋର ସ୍ୱାମୀଙ୍କର କର୍ତ୍ତବ୍ୟ ଥିଲା ଧନ ସମ୍ପତ୍ତି ଦେଇଥାନ୍ତେ।
ଦେଇଥାନ୍ତେ।
ଯେହେତୁ ଏ ପାଞ୍ଚ ଭାଇ କିଦମ ଋଷିଙ୍କର ଅଭିଶାପ ଫଳରେ ପଣ୍ଡୁ କସ୍ମିନ କାଳେ କୁନ୍ତୀଙ୍କୁ ସ୍ପର୍ଶ କରିନଥିଲେ ବା ମାଦ୍ରୀଙ୍କୁ ସ୍ପର୍ଶ କରିନଥିଲେ, ଏ ପାଞ୍ଚ ଭାଇ ପାଞ୍ଚ ଦେବତାଙ୍କ ଠାରୁ ସୃଷ୍ଟି ହେଇଥିବାରୁ ତେଣୁ ମୋ ସ୍ୱାମୀ ଦୁର୍ଯ୍ୟୋଧନଙ୍କର ଏମାନେ ଭାଇ ହେଲେ କିପରି? ଚାହିଁଦେଲେ ପ୍ରଭୁ କୃଷ୍ଣ। କହିଲେ, ଆଚ୍ଛା ଭାନୁମତି, ଆଚ୍ଛା ଏ କ୍ଷେତ୍ରରେ ତୁମ ସ୍ୱାମୀ ଦୋଷୀ ନୁହନ୍ତି।
ଦୋଷୀ ନୁହନ୍ତି।
ଆଚ୍ଛା ଭାନୁମତି, ମତେ ଆଉ ଗୋଟିଏ କଥା ବୁଝେଇଦେଲ।
କୁହ।
ଯଦି ଇଏ ଯାଜ୍ଞସେନୀ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବାକୁ ନିର୍ଦ୍ଦେଶ ଦେଲେ ତୁମର ସ୍ୱାମୀ ଦୁର୍ଯ୍ୟୋଧନ, ଏଇଟା କ'ଣ ଠିକ? ଆଜି ହେଇଛି କରୋନା। କର୍ମ କରିଲେ ରୋଗ ନାହିଁ। ବାବୁ, କୋଉ କର୍ମ କରିବ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେ ଏଇ ସତ୍କର୍ମ କରେ, ତାକୁ ରୋଗ ନଥାଏ। ନାରୀମାନେ ମାତୃମାନେ ମାତୃଜାତି। ମା ପାଞ୍ଚଟି ଜିନିଷ ଦିଏ। ଯଦି ମାତା ଦୟାନ୍ୱିତା ଭବନ ବଧୁ ସୁଖମ ଜନାଦର ନିରୋଗ ଶରୀର ନାସ୍ତି ଚେତ ପ୍ରଥମ ବର୍ଣ୍ଣ ବର୍ଜିତ। ବାବୁରେ, ମା ପାଞ୍ଚଟି ଜିନିଷ ଦିଏ। ଏକରେ ଭବନ, ଦୁଇରେ ବଧୂ, ତିନିରେ ସୁଖ, ଚାରିରେ ଜନାଦର, ପାଞ୍ଚରେ ନିରୋଗ ଶରୀର। ଏ ମାଙ୍କ ଦୟାରୁ ପାଞ୍ଚଟି ଜିନିଷ ମିଳେ। ନାରୀ ଜାତିଙ୍କର, ନାରୀ ଜାତିର ନାରୀର ଉନ୍ନତି କଲ୍ୟାଣ, ଦେଶର ଉନ୍ନତି ହୁଏ। ଯେଉଁ ଦ୍ରୌପଦୀର ବସ୍ତ୍ରହରଣ ତୁମେ କରିବାକୁ ନିର୍ଦ୍ଦେଶ ଦେଲ ତୁମର ସ୍ୱାମୀ, ଏଇଟା କଣ ଯୁକ୍ତିଯୁକ୍ତ? ଦ୍ରୌପଦୀ ଚାହିଁଦେଲେ, କହିଲେ, ପ୍ରଭୁ, ହେ ଠାକୁର, ମୁଁ କହୁଛି ମୋର ସ୍ୱାମୀ କାହିଁକି ନିର୍ଦ୍ଦେଶ ଦେଲେ?
ପ୍ରଭୁ,
ହେ ପ୍ରଭୁ, ମୋର ସ୍ୱାମୀ ଯେତେ ଜାଣିଲେ ଦ୍ରୌପଦୀ ପଞ୍ଚପତି ପ୍ରାପ୍ତ ହୋଇଛି, ତେଣୁ ସାଙ୍ଗେ ସାଙ୍ଗେ ଦ୍ରୌପଦୀଙ୍କୁ କଣ କଲେ? ଅସତୀ ବୋଲି ପରିଚୟ ସମସ୍ତେ ପାଇବେ। ତେଣୁ ଜାଣି ଶୁଣି ଦୁଶାସନଙ୍କ ମାଧ୍ୟମରେ ମିଥ୍ୟାରେ ବସ୍ତ୍ରହରଣ କରିବା ପାଇଁ ପ୍ରୟାସ କଲେ। ସେ ଜାଣିଛନ୍ତି ଯେ ବସ୍ତ୍ରହରଣ କରିବା ପାଇଁ ମୁଁ ପ୍ରୟାସ କରିବି, ଦ୍ରୌପଦୀ ଈଶ୍ୱରଙ୍କୁ ଡାକିବେ, ଈଶ୍ୱର ନିଶ୍ଚୟ ଦ୍ରୌପଦୀଙ୍କୁ ରକ୍ଷା କରିବେ। ଯଦି ଈଶ୍ୱର ଦ୍ରୌପଦୀଙ୍କୁ ରକ୍ଷା କରିବେ ସମଗ୍ର ରାଜଦରବାର ମଧ୍ୟରେ, ତାହେଲେ ସମସ୍ତେ କହିବେ ସତୀ ଦ୍ରୌପଦୀ, ସତୀ ଦ୍ରୌପଦୀ। ଏବଂ ସେଇ କଥା ପ୍ରମାଣିତ କରିବା ପାଇଁ ମୋର ସ୍ୱାମୀ ବସ୍ତ୍ରହରଣ ଏକ ଅପପ୍ରୟାସ କରିଥିଲେ।
ମିଛି ମିଛିକା
ସେ କଥା ନୁହେଁ ପ୍ରଭୁ, ମୋର ସ୍ୱାମୀ ଦୁର୍ଯ୍ୟୋଧନ ଯେତେବେଳେ କଥା ଆଲୋଚନା ହେଲା ଯେ ଯୁଧିଷ୍ଠିର ରାଜା ହେବ ନା ଦୁର୍ଯ୍ୟୋଧନ ରାଜା ହେବ।
ହେଲା। ରାଜା।
ସେତିକି ବେଳେ ବ୍ୟାସ କହିଥିଲେ, ବାରାଙ୍ଗନା ହେବ ନୃପତି ଅନେକ ରୂପା।
କଣ? ବେଶ।
ଯେ ନୃପତି ହେବ ସେ ବାରାଙ୍ଗନା ଭଳି ଅନେକ ରୂପ ଧାରଣ କରିଥିବ।
କରିବ।
ଅନେକ ରୂପ କଣ?
କଣ?
ସତ୍ୟାନୁରତା ପ୍ରିୟା ପ୍ରିୟ ତଥୈଚ ହିଂସା ଦୟାଳୁ ପ୍ରିୟବାଦିନୀ ଚ ନିତ୍ୟଗମ ନିତ୍ୟର୍ଥ ଲାଭ ବାରାଙ୍ଗନା ହେବ ନୃପତି ଅନେକ ରୂପା। ବାବୁରେ ରହିଯା ରହିଯା, ନୃପତି ଯିଏ ହବ ସେ ବାରାଙ୍ଗନା ଭଳି ଅନେକ ରୂପ ହବ।
ହବ।
ଅର୍ଥାତ ସତ୍ୟ କହିପାରୁଥିବ, ଅସତ୍ୟ କହିପାରୁଥିବ, ଧର୍ମ କରିପାରୁଥିବ, ଅଧର୍ମ କରିପାରୁଥିବ, ପ୍ରିୟ କହିପାରୁଥିବ, ଅପ୍ରିୟ କଥା କରିପାରୁଥିବ, ହିଂସାଚରଣ କରିପାରୁଥିବ, ଦୟା ଭାବ ପ୍ରଦର୍ଶନ କରିପାରୁଥିବ।
କହିପାରୁଥିବ। କରିପାରୁଥିବ। କରିପାରୁଥିବ। କରିପାରୁଥିବ।
ଇଏ ସମସ୍ତ ଗୁଣ ଯୁଧିଷ୍ଠିରଙ୍କ ପାଖରେ ନାହିଁ।
ନାହିଁ, ନାହିଁ।
କାହିଁକିନା ଯୁଧିଷ୍ଠିର ସତ୍ୟବାଦୀ, ଧର୍ମପ୍ରିୟ।
ବାବା।
ତେଣୁ ନା ସେ ଅଧର୍ମ କରିପାରିବେ, ନା ଆବଶ୍ୟକ ପଡ଼ିଲେ ହିଂସାଚରଣ କରିପାରିବେ, ନା ଆବଶ୍ୟକ ପଡ଼ିଲେ ଅପ୍ରିୟ କରିପାରିବେ।
ପାରିବେ। ପାରିବେ। ପାରିବେ।
ତେଣୁ ଏ କଥା କେବଳ ଦୁର୍ଯ୍ୟୋଧନଙ୍କ ପାଖରେ ସମ୍ପୂର୍ଣ୍ଣ ଗୁଣ ରହିଛି। ବାବୁରେ, ସେତିକିବେଳେ ଦୁର୍ଯ୍ୟୋଧନ ଉଠି ପଡ଼ିଲେ, କହିଲେ ନା ବ୍ୟାସଦେବ, ହେ ପିତୃ ପିତାମହ, ମୋର ବଡ଼ ଭାଇ ଯୁଧିଷ୍ଠିର ଥାଉ ଥାଉ ମୁଁ କସ୍ମିନ କାଳେ ରାଜଗାଦି ରାଜସିଂହାସନ ଅଧିକାର କରିବି ନାହିଁ।
ବେଶ। ବସିବି ନାହିଁ।
ତେଣୁ ସମସ୍ତେ ବୁଝି ସାରିଲା ପରେ ଦୁର୍ଯ୍ୟୋଧନକୁ ସମ୍ମାନ ଦେଇ ଯୁଧିଷ୍ଠିରକୁ ଇନ୍ଦ୍ରପ୍ରସ୍ଥ ଦେଲେ।
ପରେ? ବେଶ। ଦେଲେ।
ତାପରେ ହସ୍ତିନା ରାଜ ସିଂହାସନ ବସିବା ପାଇଁ ଦୁର୍ଯ୍ୟୋଧନ ରାଜି ହେଲେ।
ବେଶ।
ବାବୁ, ସେତିକି ନୁହେଁ, ଗୋଟିଏ କଥା ରହିଲା।
ରହିଲା।
ଯେତେବେଳେ ରାଜସୂୟ ଯଜ୍ଞ ହେଲା, ପଣ୍ଡୁଙ୍କୁ ଆଜ୍ଞା ତାଙ୍କର ପ୍ରେତକର୍ମ କ୍ରିୟା ସମାପନ କରିବା ପାଇଁ ରାଜସୂୟ ଯଜ୍ଞରେ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କୁ ଡକାଇ ଭଣ୍ଡାର ରକ୍ଷକ ପଦବୀରେ ନିଯୁକ୍ତ କରାଇଲେ।
ହେଲା। ଆଜ୍ଞା। ନିଯୁକ୍ତି କଲେ।
ଦୁର୍ଯ୍ୟୋଧନ ଜାଣିଲେ ମୁଁ ଗୋଟେ ଭଣ୍ଡାର ରଖିବା ପାଇଁ ଯାଉଛି, ଭଣ୍ଡାର ରକ୍ଷକ ପଦବୀରେ ନିଯୁକ୍ତି କରାଯାଇଛି।
ବାସ୍, ବାସ୍।
କିନ୍ତୁ ସେ ନିଜର ସ୍ୱାଭିମାନକୁ ଛାଡ଼ି, ଅହଙ୍କାରକୁ ଛାଡ଼ି ରାଜି ହେଇଥିଲେ।
ଛାଡ଼ି। ଛାଡ଼ି।
ଭାଇଙ୍କ ପାଇଁ ଗୋଟେ ଥାକ ରହିଲା ପ୍ରଶ୍ନ, ଦୁର୍ଯ୍ୟୋଧନ କେଉଁ କାମ ଦୁଇଟାକୁ କରନ୍ତି ନାହିଁ?
ନାହିଁ।
ଦୁର୍ଯ୍ୟୋଧନ କୋଉ କାମ ଦୁଇଟାକୁ କରନ୍ତି ନାହିଁ? ଭାଇ ଆସି ମତେ ବୁଝେଇ କହିବେ। ଅବରେ ହଂସ ଖେଳୁଛି ରେ କଳପ ବଟରେ ରହି,
ହଂସ ଖେଳୁଛି ରେ କଳପ ବଟରେ ରହି।
ହଂସ ଉଡ଼ି ଗଲେ ପିଣ୍ଡ ପଡ଼ିଥିବ,
ହଂସ ଉଡ଼ିଗଲେ
ଡାକିଲେ ଶୁଣିବ ନାହିଁ। ହଂସ ଖେଳୁଛି
ରେ କଳପ ବଟରେ ରହି।
ଆଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଆଉ ଯାହା ଯାହା ନ୍ୟାୟ ସୂତ୍ରେ ହୋଇଲା ବର୍ଣ୍ଣନ,
ଖେଳୁଛି ରେ। ଖେଳୁଛି ରେ।
ମହାଭାରତ ଚରିତ ପବିତ୍ର ଆଖ୍ୟାନ।
ଖେଳୁଛି ରେ।
ଦ୍ୱିତୀୟ ପର୍ଯ୍ୟାୟ ମୋର ହୋଇଲା ସମ୍ପୂର୍ଣ୍ଣ।
ଖେଳୁଛି ରେ।
ଭାଇ ମୋର ପ୍ରଶ୍ନଟିକୁ କରିବେ ସମାଧାନ, ଆଉ ଦୟା କରିଥିବେ ସେହି ପ୍ରଭୁ ନାରାୟଣ।
ଖେଳୁଛି ରେ। ଖେଳୁଛି ରେ।
ଆଉ କଳପ ବଟରେ ରହି।
ବଡ଼ ଅସୁବିଧାରେ ମୋତେ ପକେଇଛନ୍ତି ଆଜି। ମୁଁ ଆଉ କେବେ ଏଭଳି ଅସୁବିଧା ଭୋଗ କରେନି। ସେ ହେଲା ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ତାଙ୍କ ଆଗରେ ସମସ୍ତ ଅଭିଯୋଗ ବାଢ଼ୁଛନ୍ତି କଳିଙ୍ଗ କୁମାରୀ ଭାନୁମତୀ। ଶୁଣୁଛନ୍ତି ଭଗବାନ, ବିଚାର କିଏ କରିବ? ମୁଁ ତ କରିପାରିବିନି। ମୋତେ ଲାଗୁଛି ଯେ ଏଇଠି ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ଏ ଅଭିଯୋଗ ଗୁଡ଼ାକ ଅତ୍ୟନ୍ତ ମୁଁ ତେଣୁ ମୁଁ ଭାବୁଛି ସତରେ ସେୟା ଭାବିଲି। ମୁଁ ସେୟା ଭାବିକିରି ଏଇ ମୋର ଯେଉଁ ମଞ୍ଚରେ ଯେଉଁ ଟେବୁଲଟି ଦିଆହେଇଛି ଆକୁ ଟିକେ ଆଉଁସି ଦେଲି। ମୁଁ ଅନୁଭବ କଲି, କାରଣ ପାଲାରେ ଆମେ ଯେଉଁ କଥା କରୁଛେ ଖାଲି ଗୋଟେ ଯାତ୍ରା ନୁହେଁ କି ଆମେ ଆଡ଼ୁ ସାଡ଼ୁ କଥା କରିପାରିବାନି। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆଲୋଚନା କରୁଛେ, ସମସ୍ତେ ଶୁଣୁଛନ୍ତି। ଏଠି ବିଚାରଟା ଯାହା ଆସିବ, ଓଜନଦାରିଆ କଥା କହିଲେ ହେବ? ଭାନୁମତୀର କଥାଟା ଯିଏ ଦେଇଛନ୍ତି ତାଙ୍କ ମୁଖରେ, ଭାନୁମତୀ କ'ଣ ଏତେ ନିଜକୁ ବୁଦ୍ଧିମତୀ ମନେ କରିଛନ୍ତି? ତେଣୁ ଯାହା ହଉ, ଇଏ ଲୋକ ସମ୍ମୁଖରେ ନିଜ ପକ୍ଷ ସମର୍ଥନ କରି ଦୋଷୀ ଯେଭଳି କରନ୍ତି, ଦୋଷୀର ପତ୍ନୀ ଭାନୁମତୀ ଯାହା ଯାହା କହିଲେ ଇଏ ହାଲୁକା ଲାଗିଲା। ବିଶେଷତଃ ଦ୍ରୌପଦୀଙ୍କର ଯେଉଁ ହରଣ, ରଜବତୀ ହେବା ସମୟରେ ଯେଉଁ ଅତ୍ୟାଚାର, ଯେଉଁ ଅହଙ୍କାର ଏବଂ ହୁଙ୍କାର, ସେଗୁଡ଼ାକ ଆଉ କେବେ କେବେ ଏ ଅନ୍ୟାୟର କେବେ କେବେ ପୃଥିବୀରେ ଘଟି ନାହିଁ। ରାବଣର ତ୍ରେତୟା ଯୁଗରେ ମଧ୍ୟ ଏଭଳି ଅନ୍ୟାୟ ରାବଣ କରିନାହିଁ। ରାବଣ ସ୍ପର୍ଶ କରିବାକୁ ଯାଇଛି, ମନେ ପଡ଼ିଯାଇଛି ବେଦମତୀ ଭଳି ହେବ କି, କରିନାହିଁ ସ୍ପର୍ଶ, ଯାଇଛି ଫେରି ଆସିଛି, ଗାଳି ଦେଇଛି।
ତାର ମନରେ ସବୁବେଳେ ଚିନ୍ତାରେ ରହିଛି ମୁଁ ହେଉଛି ବୈକୁଣ୍ଠର ଦ୍ୱାସ୍ତ ବା ଦ୍ୱାରୀ। କିନ୍ତୁ ନିଜକୁ ଜଣେ ଭ୍ରାତା ମନେକରି ନିଜର କନ୍ୟା ବୋଲି ମନେ ନକରି ରଜସ୍ୱଳା ନାରୀ, ମୋହନିଆ ନାରୀ, ତାଙ୍କୁ ଚୁଟି ଧରେଇ ଅଣେଇବାର କି ଭାରତୀୟ ସଂସ୍କୃତି? ଭଗବାନ ଶ୍ରୀକୃଷ୍ଣ ଆକୁ କ୍ଷମା କରିପାରିବେ? ରାବଣକୁ କ୍ଷମା କରିପାରିଲେ ରାମ ଶ୍ରୀକୃଷ୍ଣ କ୍ଷମା କରିବେ? ସହସ୍ର ରାବଣକୁ ବଧିବା ପାଇଁ ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ଆବିର୍ଭାବ ହୋଇଛନ୍ତି ଦ୍ୱାପରରେ। ତେଣୁ ଯାହା ହଉ, ସମୟ ଯାଉ ପଛକେ ମୁଁ ଆର ପାଲା ଗାୟକ ସମୟ ନେଇଛି ମଧ୍ୟ, କିନ୍ତୁ ମୁଁ ସହ୍ୟ କରିପାରିବନି ଭାନୁମତୀଙ୍କର ନିଜ ପକ୍ଷ ସମର୍ଥନ। ଦେଖାଯାଉ, ଆପଣ ଆସନ ଗ୍ରହଣ କରନ୍ତୁ। ଆପଣ ଆପଣଙ୍କ କାମ କରିଛନ୍ତି, ଆପଣ ଯାଆନ୍ତୁ। ବର୍ତ୍ତମାନ ଅଧ୍ୟାପକ ମହନ୍ତ ଆସିକିରି ଆଉ କ'ଣ ଓକିଲାତି କରିବାର ଅଛି କହିଦେଇକି ଶେଷ କରନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମର ଅଧ୍ୟାପକ ମହାନ୍ତ ମହାଶୟ, ଯାହା କହିବାର କହିସାରିଛି। ଆପଣଙ୍କର ଯାହା ଓକିଲାତି କରିବା କଥା, ଭଗବାନ ଶ୍ରୀକୃଷ୍ଣ ଆମ ଭିତରେ ବସିଛନ୍ତି, ତାଙ୍କୁ କ'ଣ ଆପଣ କନଭିନ୍ସ କରିବେ ଯେ ଦୁର୍ଯ୍ୟୋଧନ ନିର୍ଦ୍ଦୋଷ, ଭାନୁମତୀଙ୍କ ସ୍ୱାମୀ ନିର୍ଦ୍ଦୋଷ? ଆପଣ ଆପଣଙ୍କ ପକ୍ଷ ସମର୍ଥନ କରି ମୁଣ୍ଡି ମାରନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବୀ ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। ବାବିନା ଆସିବ। ଆରେ କାଳ ସର୍ପ ଆପଣ କାଳ ସର୍ପ ପବନ କୁଶ ଧୁରି ହେ କୃପାନିଧି, ହେ କୃପାନିଧି, କୃପାନିଧି, ହେ କୃପାନିଧି, କୃପାନିଧି, ଆଜି କରୁଣା ସିନ୍ଧୁ କରି କହନ୍ତି ବୁଧେ ଡରି ମରେ। ସମ୍ମାନୀୟ ସମସ୍ତ ଶ୍ରୋତା ଶ୍ରୋତୃମଣ୍ଡଳୀ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ପୂର୍ବଭାଗରେ ଉପବେଶନ କରିଥିବା ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟ, ଏ ସମସ୍ତଙ୍କର ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ ଜଗତର ନାଥ ଜଗନ୍ନାଥ ଆଜି କଲ୍ୟାଣ କରିବା ସହିତ ସାରା ବିଶ୍ୱର ମଙ୍ଗଳ କରନ୍ତୁ।
ମଣ୍ଡଳୀ ତଥା ବୃନ୍ଦ ଆଜ୍ଞା
ନିମନ୍ତେ ପ୍ରେମାନନ୍ଦ ଏକବାର
ହରି।
ରଘୁମଣି ଆରେ ବିକ୍ଷୁବ୍ଧା ଭାନୁମତୀ କଥାଟା ଆରମ୍ଭ ହେଇଛି, ଆମେ କୋଉଠି ଛାଡ଼ିଲେ?
ଆଜ୍ଞା। ହଁ, ଭାନୁମତୀ ହେଇଛି ହେଇଛି। ଆଜ୍ଞା।
ଆମର ଅନନ୍ତ ଭୂଷଣ ମିଶ୍ର ମହୋଦୟ ଆରେ କଥାଟାକୁ କୁଆଡ଼େ ନେଲେ?
ହଁ, ତାହେଲେ ସାର୍ ହଁ
ଭାନୁମତୀ ଯୁକ୍ତି କରୁଛି ପ୍ରଭୁଙ୍କ ନିକଟରେ। ଆରେ ଆମର ସେ ତ ଜଣେ ସଂସ୍କୃତ ପଣ୍ଡିତ, ଖାଲି କହିବାଟା ହଉଛି, କିନ୍ତୁ ପାଲା ଢାଞ୍ଚା କାଇଁ?
ପଣ୍ଡିତ, ଆଚ୍ଛା,
ଆରେ ଭାଇ, ଏମିତି କଲେ ହବ?
କାଇଁ ଆଉ କେମିତି ହବ?
ପାଲାଟା ପାଲା ଭଳିଆ ହେବା ଦରକାର ନାଇଁ?
ନିହାତି ନା।
ତା ଭିତରେ ଛାନ୍ଦ ଚୌପଦୀ ସବୁ ନହେଲେ ପାଲାଟା ଶୋଭା ପାଇବ କେମିତି?
ହଁ, କଦାପି କଦାପି ପାଇବ ନା।
ରହ, ଭାନୁମତୀ ଯୁକ୍ତି କରୁଛି ପ୍ରଭୁଙ୍କୁ, କହୁଛି ପ୍ରଭୁ ସବୁ ଆପଣଙ୍କର ନିର୍ଦ୍ଦେଶରେ କାମ ଚାଲିଛି, କିନ୍ତୁ ମୋ ସ୍ୱାମୀ ଦୋଷୀ କି ନିର୍ଦ୍ଦୋଷ ଆପଣ କୁହନ୍ତୁ।
ହଉ, କେମିତି ଜାଣିବା? ଚାଲିଛି। ହଁ, କୁହନ୍ତୁ।
ତେବେ ଆମେ ଭଗବାନ ଶ୍ରୀକୃଷ୍ଣ ନାରାୟଣକୁ ଦୋଷୀ ଦେବାଟା ଉଚିତ ମନେ କରୁନାହିଁ ଏବଂ କହିବାଟା ଭଲ ହଉନାହିଁ।
ନା ନା ନା, ବେଶ
ତଥାପି କାହିଁକି ଭାନୁମତୀ ଯୁକ୍ତି କରୁଛି ଆଗକୁ ଆମେ କଥାଟା ନେବା।
ଜାଣିବା। ଚାଲନ୍ତୁ।
ଆମ ପାଇଁ ପ୍ରଶ୍ନ ରହିଛି, ଭାନୁମତୀ
ରହିଛି।
କହୁଛି ପ୍ରଭୁ, ମୋ ସ୍ୱାମୀ ଯେତେବେଳେ ରାଜସ୍ୱ ଯଜ୍ଞ କଲେ ଧର୍ମନନ୍ଦନ ଯୁଧିଷ୍ଠିର, ସେତିକି ବେଳେ ଭଣ୍ଡାର ରକ୍ଷକ, ଅତିଥି ଭଣ୍ଡାର ରକ୍ଷକ ଭାବରେ ଯାଇ ଯୋଗ ଦେଇଥିଲେ।
କଣ? ପ୍ରଭୁ, ହଁ, ବାସ୍, ହଁ, ଆଚ୍ଛା, ବେଶ,
ସେ ଜୀବନରେ ଦୁଇଟି କାମ କରନ୍ତି ନାହିଁ। ରହ ଆଜ୍ଞା, କେଉଁ ଦୁଇଟି କର୍ମ କରନ୍ତି ନାହିଁ ଜୀବନରେ?
ଆଚ୍ଛା, କଣ?
ଭାନୁମତି କହୁଛି, ବହି ହେଲା ବନିକନ୍ୟା ନାଟକମ, ଲେଖିଲେ ଶ୍ରୀ ବଲ୍ଲଳ।
ବାহ, କିଏ?
ଶ୍ରୀ ବଲ୍ଲଳ ଋଷି ବନିକନ୍ୟା ନାଟକମ
ଆଚ୍ଛା,
ଲେଖିଛନ୍ତି।
କଣ କହନ୍ତି?
କଣ?
ଆରେ ପ୍ରଣାମ ପାଦ ସେବନ ନ କୁର୍ୟାତ ମମ ବ୍ରତ, ତ୍ରିଦଶାଳୟ ନାମ, ତ୍ରିଦଶାଳୟ ନାମ ମହାମାନି ଦୁର୍ଯ୍ୟୋଧନ। ଏଇଠି ଭାନୁମତି କହିଦେଲେ, ପ୍ରଭୁ, ଅତିଥି ସତ୍କାର କରିବା ପାଇଁ ଅତିଥି ଭଣ୍ଡାର ଦାୟିତ୍ୱରେ ମୋ ସ୍ୱାମୀ ଅଛନ୍ତି, ସେ ଜୀବନରେ ଦିଟା କର୍ମ କରନ୍ତି ନାହିଁ।
ହଁ, ପ୍ରଭୁ, ବାহ, ଅଛନ୍ତି ଅଛନ୍ତି, ଦିଟା କାମ କରନ୍ତି ନା?
ରଘୁମଣି, ସେ ଦିଟା କର୍ମ କଣ?
ଦିଟା କାମ କଣ? କଣ ସାରେ?
ନା ପ୍ରଣାମ ପଦ ସେବନମ, ଅର୍ଥାତ୍ ସେ କାହାରିକୁ ପ୍ରଣାମ କରନ୍ତି ନାହିଁ, ଆଉ ପଦ ସେବା କରନ୍ତି ନାହିଁ ବା ପଦ ଧୌତ କରନ୍ତି ନାହିଁ, ପଦ ଛୁଅନ୍ତି ନାହିଁ।
ପଦ ସେବନ, ନମସ୍କାର ହୁଅନ୍ତି ନା, କାହାର ପାଦ ଧରନ୍ତି ନା, ବେଶ, ନା
ତେବେ ଏ ଦିଟା କର୍ମ ସେ କେବେ କରନ୍ତି ନାହିଁ।
କର୍ମ
ନା ନା, କାହିଁକି?
କାହିଁକି? ରହ, ମୁଁ ପ୍ରଶ୍ନର ଉତ୍ତର ଦେଇ ସାରିଲିଣି।
ସାରିଲେ ଆଜ୍ଞା,
ସୁନ୍ଦର କଥା। ଏ ଦିଟା କର୍ମ କାହିଁକି କରନ୍ତି ନାହିଁ?
କରନ୍ତି ନା,
ଆଜ୍ଞା, ଶିବ ପାର୍ବତୀ ଅନ୍ୟକୁ ନମସ୍କାର ହୁଅନ୍ତି ନାହିଁ।
ହୁଅନ୍ତି ନା,
ଯେତେବେଳେ ଦୁର୍ଯ୍ୟୋଧନ ଭାନୁମତୀକୁ ବିବାହ କଲେ, କଳିଙ୍ଗ କନ୍ୟା ଭାନୁମତୀକୁ, ସେତେବେଳେ ଅଷ୍ଟମଙ୍ଗୁଳା ଯିବା ପୂର୍ବରୁ ପୁନର୍ବାର କୁଆଡ଼େ ବିବାହ କରନ୍ତି, ଏବଂ ବିବାହ କରିବା ପରେ ଅଷ୍ଟମଙ୍ଗୁଳା ପୂର୍ବରୁ ଯେହେତୁ ସେମାନେ ପୁନର୍ବାର ବିବାହ କରନ୍ତି, ଶିବ ପାର୍ବତୀ ସଦୃଶ୍ୟ, ତେଣୁ ସେ କାହାରିକୁ ପ୍ରଣାମ କରନ୍ତି ନାହିଁ କିମ୍ବା କାହାକୁ
କଲେ, ପୂର୍ବରୁ ପୁଣି ଥରେ ବାହା ହୁଅନ୍ତି, ହଁ, କରନ୍ତି, ହଁ, ପ୍ରଣାମ କରନ୍ତି ନା,
ଜୁହାର ହୁଅନ୍ତି ନା,
ପଦ ଛୁଅନ୍ତି ନାହିଁ। କିନ୍ତୁ ଅତିଥି ଭଣ୍ଡାର ଦାୟିତ୍ୱ ନେବା ପରେ ଯେଉଁ ରାଜା ରାଜକୁମାର ଆସିଲେ, ସଙ୍ଗେ ସଙ୍ଗେ ହାତ ଯୋଡ଼ିଦେଲେ, ଆଜ୍ଞା ପ୍ରଣାମ, ଏବଂ ପାଛୋଟି ଆଣିଲେ, ସଙ୍ଗେ ସଙ୍ଗେ ସୁଭାଷିତ ଜଳ ଦ୍ୱାରା ପଦଧୌତ କଲେ।
କିନ୍ତୁ ପରେ ନମସ୍କାର ଜଣେଇଲେ, ପୌଦ ଧୌତ କଲେ, ପ୍ରଭୁ
ଭାନୁମତି କହୁଛି, ପ୍ରଭୁ, ମୋ ସ୍ୱାମୀ ତାଙ୍କ ଭାଇଙ୍କୁ ଏତେ ଭଲ ପାଉଥିଲେ, ଯାହା ପାଇଁ ଏ ଜୀବନର ଦୁଇଟି ଟାଣପଣ ଭାଙ୍ଗିଦେଲେ।
ପାଉଥିଲେ
ଭାନୁମତି କହିଲା, ଖାଲି ସେତିକି ନୁହଁ ପ୍ରଭୁ, ମୋ କଥା ଶୁଣନ୍ତୁ, ଧର୍ମନନ୍ଦନ ଯୁଧିଷ୍ଠିର ମଧ୍ୟ ମୋ ସ୍ୱାମୀକୁ ଅନେକ ଭଲ ପାଆନ୍ତି।
ପ୍ରଭୁ, ହଁ, ଭଲ ପାଆନ୍ତି।
ତାର ନିଦର୍ଶନ, ଯେତେବେଳେ ପଞ୍ଚ ପାଣ୍ଡବ ସମେତ ଦ୍ରୌପଦୀ ଆଜି ଯାଇଛନ୍ତି ଜଙ୍ଗଲକୁ, ନାଇଁ, ଯେତେବେଳେ ବନବାସ ଯାଇଛନ୍ତି, ଲେଉଟିବା ବେଳେ ଦୁର୍ବାସାଙ୍କର ଆଶ୍ରମ ଦେଇକରି ଲେଉଟୁଛନ୍ତି।
କଣ? ଜଙ୍ଗଲ ମଧ୍ୟକୁ, ହଁ, ବା, ହଁ, ବାସ ଫେରୁଛନ୍ତି ଫେରୁଛନ୍ତି,
ଏତିକି ବେଳେ ବିଚାର କଲେ, ଆମେ ଟିକେ ଆଶ୍ରମରେ ବିଶ୍ରାମ ନେବା ନାଇଁ।
ବିଶ୍ରାମ ବେଶ,
ତେଣୁ ବିଶ୍ରାମ ନେବା ପାଇଁ ଯେତେବେଳେ ଆଶ୍ରମରେ ପ୍ରବେଶ କରନ୍ତି, ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ ଆଶ୍ରମର ଚାରିଦିଗରେ ବୁଲୁଛନ୍ତି, ଦେଖୁଛନ୍ତି ଆଶ୍ରମର ଶୋଭା କେମିତି ହେଇଛି।
ହଁ, ପରିଭ୍ରମଣ କରୁଛନ୍ତି, ହଁ, କେମିତି?
ଆରେ ଦୁର୍ବାସା ଋଷିଙ୍କ ଆଶ୍ରମେ ଶାନ୍ତି ବିରାଜ କରେ, ଆଉ ବିରାଜ କରେ ସୁଜନେ, ଶାନ୍ତି ବିରାଜ କରେ, ଆଉ କୁଶ ପୂର୍ଣ୍ଣ ପରି ପାଦପ ଦତ୍ତ ସୁଛାୟା କରେ। ଆରେ କହିଦେଲେ, ଆଶ୍ରମର ଚାରିପାର୍ଶ୍ୱରେ ଶାନ୍ତି ବିରାଜମାନ କରିଛନ୍ତି।
ମାନ କରି
ଅନେକ ଆଶ୍ରମ ବର୍ଣ୍ଣନା ଦେଉଛନ୍ତି, ମୁଁ ଆଶ୍ରମ ବର୍ଣ୍ଣନା ଆଉ ଦେବି ନାହିଁ, କାରଣ
ନା ଦିଅନ୍ତୁ
ନା ଦିଅନ୍ତୁ
ସେଠି ବୈରୀ ଭାବ ନାହିଁ,
ନା।
ନା, କରିଛି,
ଶାନ୍ତି ବିରାଜମାନ କରିଛି। ଆଜି ଖାଦକ ଖାଦକୀ, ଖାଦ୍ୟ ଖାଦକ ଏକା ଜାଗାରେ ବସିଛନ୍ତି, କେହି କାହାର ହିଂସା ଆଚରଣ କରୁନାହାନ୍ତି,
ହଁ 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 ନା,
କାହାରି ହିଂସାବାଦ ନାହିଁ।
କେହି କାହାରିକୁ ଶତ୍ରୁତା ଆକାରରେ ଦେଖୁନାହାନ୍ତି।
ନା ନା।
ଏହି ସମୟରେ ହଠାତ୍ ଦ୍ରୌପଦୀ ଦେଖିଦେଲେ ଗୋଟାଏ ଗଛରେ ଆମ୍ବ ପେନ୍ଥାଏ ଦେଖାଯାଉଛି,
କଣ?
ଏ, ହଁ,
ପାଚିଲା ଆମ୍ବ। ଦ୍ରୌପଦୀ ବିଚାର କଲେ, ମୁଁ ଯଦି ଢେଲାଟିଏ ପକାନ୍ତି, ଏ ଆମ୍ବ ତକ ଖସି ପଡ଼ିଲେ ମୁଁ ତାକୁ ଉପଭୋଗ କରନ୍ତି।
ବାহ, ହଁ, ଖାଆନ୍ତି
କରନ୍ତି।
କିନ୍ତୁ ବିଚାର କଲା, ଏ ସବୁ ଆମ୍ବ ତ ମୋର ଦରକାର ନାହିଁ, ଗୋଟିଏ ଦରକାର।
ଖାଆନ୍ତି, ହଁ ହଁ, କଲେ କଣ?
ଅର୍ଜୁନକୁ ଅଳି କଲେ। ତୃତୀୟ ପାଣ୍ଡବ ଅର୍ଜୁନ ତୀର ସନ୍ଧାନ କରି ଗୋଟିଏ ପାଚିଲା ଆମ୍ବ ପକେଇଦେଲେ।
ଆଜ୍ଞା।
ପକେଇଲେ,
7ଟି ଆମ୍ବ ଥିଲା, ପାଚିଲା ଆମ୍ବ।
ହଁ, କଣ?
ବିଚାର କଲେ, ଯେତେବେଳେ ଆଜି ଏ ଲୋଭକୁ ସମ୍ଭାଳି ନ ପାରି ଦ୍ରୌପଦୀ ପାଚିଲା ଆମ୍ବଟାକୁ ଖସାଇ ଦେଇଛନ୍ତି ଅର୍ଜୁନ, ଅନ୍ତେବାସୀ ମାନେ ଚିତ୍କାର କରି ଉଠିଲେ।
ହଁ ହଁ, ତୀର ଦ୍ୱାରା ଆମ୍ବ ଖସେଇ ଦେଲେ। ସର୍ବନାଶ ସର୍ବନାଶ ସର୍ବନାଶ।
ରହ, ସଙ୍ଗେ ସଙ୍ଗେ ବିଚାର କଲେ, ତୁମେ ଅଭିଶପ୍ତ ହବ।
ସର୍ବନାଶ ହେଇଗଲା।
ହଁ,
ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ କରିବେ କ'ଣ?
କଲା କଣ? ହଁ, କଣ କରିବେ?
ଧାଇଁ ଗଲେ ଆଜି ଭାଇମାନଙ୍କ ନିକଟକୁ, ଡାକିଲେ ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ ଡାକିଲେ।
ହଁ,
ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ।
ବାସ୍।
କହିଲେ, ଆରେ ତୁମେ ଏତେ ବଡ଼ ଭୁଲ କରିଦେଇଛ, ଏ ଆମ୍ବ ହଉଛି ସତ୍ୟ ଆମ୍ବ, ସତ୍ୟ ପାଇଁ ଏ ଆମ୍ବ ଅସମୟରେ ମଧ୍ୟ ପାଚିଛି, ତୁମେ ଏ କ'ଣ କଲ?
କଣ ସେ ବିରାଟ ଭୁଲ? ହଁ, କଣ କଲ?
ଏ ଆମ୍ବଟାକୁ ଶୀଘ୍ର ସେଠାରେ ନେଇକି ଲଗେଇ ଦିଅ।
ଲଗାଅ ଲଗାଅ, ବିଳମ୍ବ ଲଗାଅ।
କିନ୍ତୁ ଉପାୟ ଏତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି, ମୁଁ ଉପାୟ ଯାଉଛି, ତୁମେ ମାନେ 6 ଜଣ ଯଦି ଜୀବନର ସତ୍ୟ କଥା ପ୍ରକାଶ କରିବ, ଏ ସତ୍ୟ ଆମ୍ବ ଯାଇ ତା ଜାଗାରେ ଲାଗିବ ନାଇଁ।
ଠିକ ଅଛି, ହଁ, କରିବ, ବାସ୍। ଆଜ୍ଞା,
ତେଣୁ ସର୍ବପ୍ରଥମେ ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ବହି ହେଲା ରସ ମହାଭାରତ, ବକ୍ରବାକ୍ ଚକ୍ରପାଣିଙ୍କର ଲେଖା।
କଣ ଭାରତ ବେଶ।
କଣ କହିଲେ?
କଣ କହିଲେ?
ବୟପି ରାଜପୁତ୍ର ପି ନ ଦୁଃଖ କାନନେ ବାସ, ଅସହ୍ୟ ସମିତାନ୍ତରେ ଏ ଭାତୃବଧ ମହାକାଶ।
ପୁତ୍ର
ଏଇଠି କହିଦେଲେ ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ମୁଁ ଜୀବନର ସବୁଠାରୁ ସତ୍ୟ କଥା କହୁଛି।
କହୁଛି ଶୁଣ,
ବୟପି ରାଜପୁତ୍ର ପି, ଆମେ ଯଦ୍ୟପି ରାଜପୁତ୍ର ଅଟୁ, ତଥାପି ଦୁର୍ଯ୍ୟୋଧନର ଚକ୍ରାନ୍ତରେ ଭୀମକୁ ବିଷ ଲଡୁ ଦିଆଗଲା, ଆମକୁ ଜତୁଗୃହରେ ମାରିବା ପାଇଁ ଯୋଜନା କରାଗଲା ଏବଂ ଶେଷରେ ବନଭୂଇଁକୁ ପଠେଇ ଦିଆଗଲା।
ପୁତ୍ର ପି, ହଁ, ଅଟୁ, ଦିଆଗଲା, ଗଲା, ବେଶ, ହଁ,
ଆଉ ଏଠାରୁ ଗଲେ ନିଶ୍ଚୟ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ ହବ, ଭାଇ ଭାଇ ମଧ୍ୟରେ ଯୁଦ୍ଧ ହବ।
ଯୁଦ୍ଧ ହବ, ହଁ,
ଆଉ ଯଦି ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୁଏ, ମୋ ଭାଇ ଦୁର୍ଯ୍ୟୋଧନ ଯଦି ଆଜି ମୃତ୍ୟୁ ମୁଖରେ ପଡ଼େ, ମୁଁ ସବୁଠାରୁ ବେଶୀ ଦୁଃଖୀ ହେବି ରେ।
ହଁ, ହଁ,
ଯେତେବେଳେ ଏତକ କଥା କହିଦେଲେ ଧର୍ମନନ୍ଦନ ଯୁଧିଷ୍ଠିର, ଆମ୍ବଟା 3 ହାତ ଉପରକୁ ଉଠିଲା।
ଆଜ୍ଞା, ବାସ୍ ବାସ୍।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ବିଚାର କଲେ, ତେବେ ଆମଠାରୁ ବି ଅଧିକ ଭଲ ପାଆନ୍ତି ଦୁର୍ଯ୍ୟୋଧନକୁ।
କଣ ଦୁର୍ଯ୍ୟୋଧନକୁ ପ୍ରଭୁ
ଭାନୁମତୀ କହୁଛି, ପ୍ରଭୁ ମୋ ସ୍ୱାମୀକୁ କେତେ ଭଲ ପାଆନ୍ତି ଆପଣ ବିଚାର କରନ୍ତୁ।
କରନ୍ତୁ।
ନିର୍ବାକ ନିଷ୍ପନ୍ଦ ପ୍ରଭୁ ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି।
ହେ ହେ ପ୍ରଭୁ, ଆଉ କଣ?
ଭାନୁମତୀ କହୁଛି, ପ୍ରଭୁ ସେତିକି ନୁହଁ, ମୋ କଥାକୁ ଧୀର ମନରେ ଶୁଣ।
ଶୁଣ ଶୁଣ ଶୁଣ,
କଣ କହୁଛି ଶୁଣ। ଯେତେବେଳେ ରାଜସୂୟ ଯଜ୍ଞ ହେଲା, ସମସ୍ତ ରାଜା ପ୍ରଜା ସମସ୍ତ ଖାଇକରି ପଳେଇ ଗଲେଣି।
ପଳେଇଲେଣି, ହଁ,
ଏଇ ସମୟରେ 10 ଜଣଙ୍କର ପାଇଁ ଖାଦ୍ୟ ଅଛି, ଆଉ 8 ଜଣ ଖାଇନାହାନ୍ତି।
ଅଛି, ଖାଇନାହାନ୍ତି,
ନାଇଁ, ଏତିକି ବେଳେ ଦୁର୍ବାସା 1 ସହସ୍ର 1000 ଶିଷ୍ୟଙ୍କୁ ସଙ୍ଗତରେ ଘେନି ଆସି ପହଞ୍ଚିଗଲେ।
ହଁ ହଁ,
ଦେଖିଦେଲେ ଯୁଧିଷ୍ଠିର ଧର୍ମନନ୍ଦନ, ବିଚାର କଲେ, ଆରେ ଆଉ ତ ଖାଦ୍ୟ ନାହିଁ, କରିବି କଣ, ଏମାନଙ୍କୁ ଖାଇବାକୁ ଦେବି କେମିତି?
ଆଚ୍ଛା, ନାହିଁ, କଣ କରିବି ମୁଁ? ଖାଦ୍ୟ ସରିଯାଇଛି,
ଚିନ୍ତାରେ ପଡ଼ିଗଲେ ଧର୍ମନନ୍ଦନ ଯୁଧିଷ୍ଠିର। 8 ଜଣଙ୍କ ପାଇଁ, 10 ଜଣଙ୍କ ପାଇଁ ଖାଦ୍ୟ ଅଛି, ତେବେ କରିବି କଣ?
ଅଛି ଅଛି, କଣ କରିବି?
ଏତିକି ବେଳେ ଡାକିଲେ। ଆଜି ଧର୍ମନନ୍ଦନ ଯୁଧିଷ୍ଠିର ସେଇ ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ ଡାକୁଛନ୍ତି।
ନିରୁପାୟ ମୁଁ। ଠାକୁରଙ୍କୁ ଡାକୁଛନ୍ତି, ଆଜ୍ଞା,
କ୍ଷୟ ଚମ୍ପୁ ଗୋଟାଏ ପଦ। ଆରେ ପ୍ରାର୍ଥନା ଚ୍ୟାନେଲ ସାରା ବିଶ୍ୱ ଦରବାର ଦେଖୁଛି, ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି।
ଦେଖୁଛି, ଆଜ୍ଞା, କରୁଛନ୍ତି,
କ୍ଷୟ ଚମ୍ପୁ ପ୍ରଥମ ପଦ ସମସ୍ତେ ଗାଆନ୍ତି, ଆମେ ଦ୍ୱିତୀୟ ପଦଟିଏ ଗାଇବା।
ଗାଆନ୍ତି, ସାର୍ ସାର୍ ସାର୍, ଆଜ୍ଞା, ହଁ,
ନାଇଁ, ଡାକୁଛନ୍ତି ଆଜି ଧର୍ମନନ୍ଦନ ଯୁଧିଷ୍ଠିର। କଣ କହିଲେ?
କଣ?
ଆରେ କ୍ଷଣେ ହେଲେ ନାମ ବଣେ ମୁଁ ତୁମର ହେ, କ୍ଷଣେ ହେଲେ ନାମ ବଣେ ମୁଁ ତୁମର ହେ, ଜଣେ ତ ହେବାରୁ ପାପୀ, ଜଣେ ହେବାରୁ ପାପୀ, ଏ ଗଣେ ବିଷ ଭର ହେ, ମନା ନ କରହିତ ଅନାଦର ରହିତ, ମନା ନ କରହିତ ଅନାଦର ରହିତ, ଆରେ ଅନାଉଣି ନିରତ ଚୁନା କରୁ ଦୁରିତ, ଅନାଉଣି ନିରତ ଆଉ ଚୁନା କରୁ ଦୁରିତ, ଅନାରତ ମଚିତ ଅନା ଖୁସି ଦୁରିତ, ଅନାରତ ମଚିତ ଅନା ଖୁସି, ଆରେ ଜନାର୍ଦନ ପତିତ ଜନାର୍ଦନ ପତିତ, ଏ ଜନା ବହିତ ହେ କ୍ଷମାନୁକମ୍ପା ଧର ହେ। ଆରେ କ୍ଷୀର ଧର୍ମନନ୍ଦନ ଯୁଧିଷ୍ଠିର
ଆଜ୍ଞା।
ଡାକିଲେ।
ଗୁହାରି କଲେ, ପ୍ରଭୁ, ଏଇ ବିପଦ ସମୟରେ ଆମ୍ଭମାନଙ୍କୁ ସାହାଯ୍ୟ କର।
ପ୍ରଭୁ, ହଁ, ସାହାଯ୍ୟ, ସାହାଯ୍ୟ।
ସାହାଯ୍ୟ କର ପ୍ରଭୁ।
ଏତିକି ବେଳେ ଦୁର୍ଯ୍ୟୋଧନ ହାତ ଯୋଡ଼ିଦେଲେ,
ହଁ,
ହଁ ପ୍ରଭୁ।
କହିଲେ, ଭାଇ,
ନମସ୍କାର ଜଣେଇଲେ।
ଭାଇ,
ଭାଇ, ତୁମେ କାହାକୁ ଡାକୁଛ?
ଏ ପ୍ରଭୁଙ୍କୁ ଡାକୁଛି।
ନା ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣକୁ ଡାକୁଛ?
ହଁ, ଠାକୁରଙ୍କୁ ଡାକୁଛି।
ସେଇ ନଟକୁଟିଆ କୃଷ୍ଣକୁ ଡାକୁଛ?
ହଁ ପ୍ରଭୁ।
ଆରେ ସିଏ ତୁମକୁ କଣ ଦେବ?
ଇଏ ଡାକିଲେ ଆମକୁ ସାହାଯ୍ୟ କରିବେ ସେ।
ନାଇଁ।
ଆଉ
ସାହାଯ୍ୟ କରିବେ ନା
ଆରେ 1000 ଶିଷ୍ୟ
କଣ?
ହଁ।
ଦୁର୍ବାସା ସମେତ ସମସ୍ତଙ୍କର ଖାଦ୍ୟ ଆହାର ମୁଁ ଦେବି।
ତୁ ଦେବେ?
କଣ
ହଁ ହଁ।
ଆଚ୍ଛା।
ଏଇଠି ଦୁର୍ଯ୍ୟୋଧନ କହିଲେ,
ଖାଦ୍ୟ ଦବ ତମେ?
କଣ?
ହଁ
କହିଲେ, ଭାଇ, ମୁଁ ଖାଦ୍ୟ ଆହାର ଯୋଗେଇ ଦେବି।
ଭାଇ, କଣ ତମେ ଖାଦ୍ୟ ଆଣିବ?
ସଙ୍ଗେ ସଙ୍ଗେ ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ, କହିଲେ, ମା, ଆରେ ଜୟ ମା ଜଗତ ଜନନୀ, ସିନ୍ଧୁ ଯେ ମା କମଳିନୀ ମା, ସିନ୍ଧୁ ଯେ ମା
ହଁ, ନମସ୍କାର କଲେ। କଣ? ମା ନି
କମଳିନୀ,
ଏ ଜୟ ମା
ଜଗ ଜନନୀ
ସିନ୍ଧୁ ଯେ ମା
କମଳିନୀ ମା
ସିନ୍ଧୁ ଯେ ମା
କମଳିନୀ ମା ଜଗ ଜନନୀ।
ହେ ଜୟ ରହ। ଡାକିଦେଲେ, ହେ ମା ଜଗତ ଜନନୀ ମା ଲକ୍ଷ୍ମୀ, ଏଇ ବିପଦ ସମୟରେ ମୋତେ ସାହାଯ୍ୟ କର ମା।
ମା ସାହାଯ୍ୟ କର।
ଜଗତ ଜନନୀ ମା ଲକ୍ଷ୍ମୀ ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନଙ୍କର କାକୁତି ମିନତିରେ ଡାକରେ ବାହାରି ଆସିଲେ, ଆବିର୍ଭୂତ ହେଲେ।
ହଁ,
ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ହାତ ଯୋଡ଼ିଦେଲା, କହିଲା, ମା, ବିଶ୍ୱରୂପ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳୟା ଶୋଭେ, ସର୍ବତ୍ର ପାହି ମାಂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଯୋଡ଼େଇଦେଲା। ମା
ରହ, ମା ଲକ୍ଷ୍ମୀକୁ ଆଜି ନମସ୍କାର ହେଲା।
ହେଲେ କଣ?
ଦୁର୍ଯ୍ୟୋଧନ କହିଦେଲା, କହିଲା, ମା, ମୋ ଭାଇଙ୍କୁ ସାହାଯ୍ୟ କରନ୍ତୁ।
ମା କରନ୍ତୁ।
ଏଇଠି ଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ଆରେ ପୁଅ, ତୁ ଅନ୍ୟର ହିତ ପାଇଁ ମୋତେ ଡାକୁଛୁ?
ହଁ, ପୁଅ, କଣ ପାଇଁ ଡାକୁଥିଲୁ?
ଏଇଠି ଦୁର୍ଯ୍ୟୋଧନ କହିଲା, ମା, ନଳ ଚମ୍ପୁ ତ୍ରିବିକ୍ରମ ଭଟ୍ଟ କଣ କହିଲେ?
ମା, କଣ କହିଲେ?
ବିଦ୍ୟା ବରଦା ଶକ୍ତିଶ୍ଚ ଭ୍ରାତୃ ସ୍ତ୍ରୀଣାଂ ସୁହୃଦେତା ସ୍ୱକାର୍ଯ୍ୟ ପ୍ରତ୍ୟେକ ସୂଚନା ସସୁଖ ତ୍ରୟ ନିବାହ। କହିଲେ, ଯେଉଁ ବିଦ୍ୟା ଏବଂ ଶକ୍ତି, ବର ଶକ୍ତି ନିଜ କାର୍ଯ୍ୟରେ ଲଗାଇଲେ ଯେତିକି ଆନନ୍ଦ ମିଳେ ନା, ଯଦି ତାକୁ ପର ଉପକାରରେ ଲଗାଏ ତାଠାରୁ ଅଧିକ ଆନନ୍ଦ ମିଳେ।
ହଁ ଆଜ୍ଞା, ଆନନ୍ଦ ମିଳେ ନା? ହଁ, ମିଳେ।
ମା ଲକ୍ଷ୍ମୀ କହିଲେ, ଧନ୍ୟ, ଏଇ ଧନ୍ୟରେ ପୁଅ ତୁ।
ଧନ୍ୟ।
ହଁ,
ସଙ୍ଗେ ସଙ୍ଗେ ଆବିର୍ଭୂତା ହୋଇ ଅନ୍ନ ପ୍ରଦାନ କଲେ, ଭଣ୍ଡାରରେ ଅନ୍ନ ପରିପୂର୍ଣ୍ଣ ହେଲା।
ହୋଇ ହେଲା।
ତେବେ ବାଦପାଲା
କଣ?
ହଁ, ବସିଛନ୍ତି।
ଭାଇ ବସିଛନ୍ତି, ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ, ତାହେଲେ କାହିଁକି ଦୁର୍ଯ୍ୟୋଧନକୁ ମା ଲକ୍ଷ୍ମୀ ସହାୟତା କରିବା ପାଇଁ ଆସିଲେ?
ଆଚ୍ଛା, ହଁ, ଆସିଲେ ଜାଣିବା।
କାହିଁକି ସହାୟତା କରିବା ପାଇଁ ଆସିଲେ, ୟାର ଉତ୍ତର ଦିଅନ୍ତୁ।
ରେବତୀକୁ ଅପହରଣ କରିବା ପାଇଁ ଥରେ ଅନର୍ଘ ନାମକ ଦାନବ ଚେଷ୍ଟା କରିଥିଲା। ସେହି ସମୟରେ ଦୁର୍ଯ୍ୟୋଧନ ପହଞ୍ଚି ଅନର୍ଘ ଦାନବକୁ ରାକ୍ଷସକୁ ହତ୍ୟା କଲେ ଏବଂ ରେବତୀଙ୍କୁ ମୁକ୍ତ କଲେ। ଫଳରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଦୁର୍ଯ୍ୟୋଧନଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ଏବଂ ଅନର୍ଘମଣି ମଧ୍ୟ ଦୁର୍ଯ୍ୟୋଧନକୁ ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା, ତେବେ ଉତ୍ତର ଠିକ ଅଛି। ଯେତେବେଳେ ରେବତୀଙ୍କୁ ଉଦ୍ଧାର କରିଥିଲେ ଦୁର୍ଯ୍ୟୋଧନ, ସେତିକି ବେଳେ ପରିବାରକୁ ଆଖି ଆଗରେ ରଖି ମା ଲକ୍ଷ୍ମୀ ଆଜି କହିଥିଲେ ଯେ ମୁଁ ତତେ ଅନର୍ଘମଣି ମୁକୁଟ ପ୍ରଦାନ କରୁଛି, ଆଉ ଠିକ ଅଛି, ଏବଂ ଯାହା ମାଗିବୁ ମୁଁ ତତେ ଦେବି, ଏବଂ ସେଇଥିପାଇଁ ସହାୟତା କରିଥିଲେ ନାଇଁ।
ଆଜ୍ଞା, ହଁ, କଣ କହିଥିଲେ? କରୁଛି। ହଁ ହଁ, ହେଲା।
ତେଣୁ ଭଣ୍ଡାର ପରିପୂର୍ଣ୍ଣ ହେଲା, ଖାଦ୍ୟ ଆରେ ସୁପାତ୍ର ସବୁ ପରିପୂର୍ଣ୍ଣ ହେଲା। ଏ ପାଖରେ ବିଦାୟ ନେଇ ପଳେଇ ଯାଉଛନ୍ତି କିଏ ନା ଦୁର୍ବାସା ନାଇଁ,
ଦୁର୍ବାସା ଋଷି।
ଆଜ୍ଞା।
ସମସ୍ତେ ଚାଲି ଯାଇଛନ୍ତି।
ହଁ, କଣ ହେଇଛି?
ଏତିକି ବେଳେ ହେଲା କଣ? ଆରେ ଦ୍ରୌପଦୀ ପ୍ରବେଶୀ ପାଶେ ଭାସଇ ସଧୀରେ, ଦ୍ରୌପଦୀ ପ୍ରବେଶୀ ପାଶେ ଭାସଇ ସଧୀରେ, ଭୋଜନ କରିବ ଧୌତ ହୁଅ ଜଳାଗାରେ, ସ୍ୱାମୀ କରିଲେ ଗମନ, ସ୍ୱାମୀ କରିଲେ
ଗମନ।
ଆହା ହୀରା ଗୃହେ ପ୍ରବେଶିଲେ ସଲିଳ ମଣିଣ, ସ୍ୱାମୀ କରିଲେ ଗମନ, ସ୍ୱାମୀ
କରିଲେ ଗମନ।
ଏତିକି ବେଳେ ଦ୍ରୌପଦୀ କହିଲେ, ଆରେ ତୁମେମାନେ କାହିଁକି ଛିଡ଼ା ହେଇଛ?
ଆଜ୍ଞା। ଆଉ କଣ କରିବୁ?
ଯାଅ ହସ୍ତ ପାଦ ଧୋଇ ଆସ, ମୁଁ ଭୋଜନ ବାଢ଼ି ଦଉଛି, ତୁମେମାନେ ଖାଇବ।
ହଁ, ହଁ, ହଉ, ଖାଦ୍ୟ ଦଉଛି ତୁଇ।
ଏତିକି ବେଳେ ଦୁର୍ଯ୍ୟୋଧନ ତର ତର ହୋଇ ଗମନ କରୁଛନ୍ତି। ସିଏ ଜଳ ଭାବି ହୀରା ଗୃହରେ ପ୍ରବେଶ କଲେ। ସ୍ୱାମୀ ପାଦ ବିଭ୍ରମରେ ଆହା ଖସି ଭଲା,
ଖସି ଗଲା ମୋ ଭଲା, ଆହା ଖସି ଗଲା,
ଏ ଅନ୍ଧପୁତ୍ର ଅନ୍ଧ ବୋଲି ଦ୍ରୌପଦୀ ଆହା।
ଅନ୍ଧ ବୋଲି ଦ୍ରୌପଦୀ ହସିଲା। ଦ୍ରୌପଦୀ ହଁ
ଏଇଠି ଦୁର୍ଯ୍ୟୋଧନଙ୍କର ପାଦ ଖସିଯିବା ପରେ ଦ୍ରୌପଦୀ ହସିଦେଲା, କହିଲା ଅନ୍ଧପୁତ୍ର ଅନ୍ଧ ହବନି ତ ହବ କଣ?
ଘରେ ହବ କିଏ?
ଖାଲି ଦ୍ରୌପଦୀ ହସିଥିଲେ ଚଳିଥାନ୍ତା, ଭାଉଜ ଦିଅରକୁ କହୁଛି ଚଳିବ, କିନ୍ତୁ ଦ୍ରୌପଦୀ ସହିତ ପାଞ୍ଚ ପାଣ୍ଡବ ଆଜି ସ୍ୱରରେ ସ୍ୱର ମିଳେଇ ହସରେ ହସ ମିଳେଇ ହସିଦେଲେ।
ଚଢିଥାନ୍ତା, ହଁ ଚଢିବ, ହଁ ହଁ, ସମସ୍ତେ ହସିଲେ।
ଏଇଠି କ୍ରୋଧାନ୍ୱିତ ହେଲା ଦୁର୍ଯ୍ୟୋଧନ, କହିଲା ମୋ ବାପା କିଏ ଆଉ ପାଣ୍ଡବ ମାନଙ୍କର ବାପା କିଏ?
କିଏ?
ମୋ ବାପାଙ୍କୁ ଏମାନେ ଅପମାନିତ କରିବେ ଅନ୍ଧ ବୋଲି ମୁଁ ସହ୍ୟ କରିପାରିବି ନାହିଁ, ମୁଁ ପ୍ରତିଶୋଧ ନେବି।
ହଁ, ନା ନା, ନେବି।
ସେଇଦିନ ଠାରୁ ପ୍ରତିଶୋଧ ପରାୟଣ ହେଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ, ହଁ
ତେଣୁ ଦ୍ରୌପଦୀ ପଞ୍ଚ ପାଣ୍ଡବ ସମେତ ଆଜି ସମସ୍ତଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆଜି ବ୍ୟଗ୍ର ହେଇ ଉଠିଲା।
ବେଶ, ବାସ୍ ବାସ୍।
ତେଣୁ ଶେଷରେ ଭାନୁମତୀ ଯୁକ୍ତି କରି କହିଲା, ପ୍ରଭୁ କୁହନ୍ତୁ, ମୋ ସ୍ୱାମୀ ଆଜି ପ୍ରବେଶ କଲା ହୀରା ଗୃହରେ, ପାଦ ଖସିଗଲା।
ତେବେ ଆଜ୍ଞା ପ୍ରଭୁ କୁହନ୍ତୁ। ହଁ, ଗୃହରେ ଖସିଗଲା ଆଜ୍ଞା।
ଯେତେବେଳେ ପାଦ ଖସି ଯାଇଛି, ଦ୍ରୌପଦୀ ତାକୁ ଦେଖିକରି ହସିଦେଲା, କହିଲା ଅନ୍ଧ ପୁଅ ଅନ୍ଧ।
ହଁ ହଁ, ଦେଖିକି ହସିଲି। ହଁ, ଅନ୍ଧ ପୁଅ ଅନ୍ଧ ପଡିବନି ଆଉ କିଏ ପଡିବ?
ଦ୍ରୌପଦୀ ହସିବା ସହିତ ପଞ୍ଚ ପାଣ୍ଡବ ମାନେ ମଧ୍ୟ ଦ୍ରୌପଦୀର ହସରେ ହସ ମିଳେଇ ହସିଦେଲେ, ତାତ୍ସଲ୍ୟ କଲେ।
ହଁ ହଁ,
ଏତିକି ବେଳେ ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହେଲା, କହିଲା ମୁଁ କେବେ ହେଲେ ପାଣ୍ଡବ ଏବଂ ଏ ଦ୍ରୌପଦୀକୁ ଛାଡ଼ିବି ନାହିଁ।
ବେଶ, କଦାପି ଛାଡ଼ିବି ନା।
ମୋ ବାପାଙ୍କୁ ଅପମାନିତ କରିଛନ୍ତି, ମୋ ବାପାଙ୍କୁ ଅନ୍ଧ ବୋଲି ସେମାନେ ବାରମ୍ବାର ଆଜି ଘୋଷଣା କରୁଛନ୍ତି।
ହଁ,
ତେଣୁ ପ୍ରତିଶୋଧ ପରାୟଣ ହୋଇ ଉଠିଲା ସେଇଦିନ ଠାରୁ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପ୍ରଭୁ, ହଁ
ଭାନୁମତୀ କହିଲା, ପ୍ରଭୁ ତେବେ ଭାଇ ଭାଇ ମଧ୍ୟରେ ଏତେ ବିଭେଦ ସୁସମ୍ପର୍କ ଥିବା ବେଳେ ଆଜି ଭାନୁମତୀ କହୁଛି ମୋର ସ୍ୱାମୀ କଣ ଦୋଷ କରିଥିଲେ ଯେ ତାଙ୍କୁ ମାରିଲେ ଏବଂ ମୁଁ ବୈଧବ ଯନ୍ତ୍ରଣା ଭୋଗ କରୁଛି, ପ୍ରଭୁ କୁହ।
ବେଳେ, ହଁ ସ୍ୱାମୀ, ହଁ କରୁଛି କରୁଛି,
ତେଣୁ ବିକ୍ଷୁବ୍ଧା ଭାନୁମତୀ ଆଜି ନିଜକୁ ସେଇଠାରେ ସମ୍ଭାଳି ନେଲା, କହିଲା ପ୍ରଭୁ ଏଥିପାଇଁ ଦାୟୀ ହେଉଛନ୍ତି ପାଣ୍ଡବମାନେ, ଆପଣଙ୍କୁ ମୁଁ ଦୋଷ ଦେଉନାହିଁ।
ହଁ ହଁ, ପାଣ୍ଡବ ମାନେ ନା।
ହଉ ଶୁଣୁଥିଲେ ମୋର ଗୁଣିକ ସୁଜନ ଦେଇବାରେ ମନ କର୍ଣ୍ଣ, ଯାହା ପଦେ ଅଧେ ଆଲୋଚନା ହେଲା ଭାରତର ଯେ ଆଖ୍ୟାନ। ଆଉ ଏଇଠାରୁ ପୁଣି ବିଦାୟ ନେଉଛି ଅଧମ ତୁଳସୀ ଜାଣ। ଇଏ ସମସ୍ତଙ୍କୁ ପୁଣି ଦୟା କରିଥିବେ ସେଇ ପ୍ରଭୁ ନାରାୟଣ। ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ସର୍ବେ ମୁକ୍ତ କଣ୍ଠେ ଆନନ୍ଦ କୁମାର ହରି ହରି ବୋଲନ୍ତୁ।
ହଉ ତୁ।
ଏ ଭାରତ ତଥା ବିଶ୍ୱର ଦୁଃଖ ଦୂର ହେଉ ହେ।
ଏଠି ପ୍ରଭୁ ଯେଉଁଠି ବିଚାର କରନ୍ତି, ପ୍ରଭୁ ଯେଉଁଠି ସଭାପତିତ୍ୱ କରନ୍ତି, ସେଥିପାଇଁ କେତେକ ସଭାରେ ଯେଉଁଠି ମୁଁ ଉପସ୍ଥିତ ଥାଏ ଯେ ବିଚାର ଗୋଟା ହେଉଛି କ'ଣ ଅଛି, ପ୍ରଭୁ କଥା କହୁଛି, ମୁଁ ଏଠି ପ୍ରଭୁ ସଭାପତିତ୍ୱ କରୁଛନ୍ତି। ଆଉ ତେଣୁ ଆଉ ଯିଏ ସଭାପତି କଲା ସେ ଗୋଟେ ଗୁଆ ହେଇକିରି ରହିଲା। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ନିଜେ ହେଉଛନ୍ତି ଅଧ୍ୟକ୍ଷ, ଆଉ ତାଙ୍କ ଆଗରେ ଭାନୁମତୀ କହୁଛନ୍ତି, ଆଉ ଓକିଲମାନେ ଗାୟକ ରୂପରେ ଛିଡ଼ା ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ କଥା, ଦୁର୍ଯ୍ୟୋଧନଙ୍କର ପ୍ରତିଶୋଧ ବହ୍ନି ଜଳିଥିଲା। ଦୁର୍ଯ୍ୟୋଧନ ଅହଙ୍କାରୀ, ପାଣ୍ଡବମାନଙ୍କ କଥା ବହୁତ ନିର୍ଯାତନା ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଣି ନାହାନ୍ତି। ଏକମାତ୍ର ଅପରାଧ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର, ସେ ଅହଙ୍କାରୀ, ସେ ଜାଣାମି ଧର୍ମಂ ନଚ ମେ ପ୍ରବୃତ୍ତି, ଧର୍ମ ସେ ଜାଣନ୍ତି କିନ୍ତୁ ମନ ଯାଇନାହିଁ। ସେ ଜାଣିଛନ୍ତି ପ୍ରଭୁ ଆସିଛନ୍ତି, ଦୁର୍ଯ୍ୟୋଧନ ଜାଣନ୍ତି ନାହିଁ। ମହାଭାରତରେ, ସଂସ୍କୃତ ମହାଭାରତରେ କହୁଛି, ନିଜେ ତାଙ୍କ ପିତା କହୁଛନ୍ତି ଭଗବାନ ଆସିଛନ୍ତି, ଭଗବାନଙ୍କୁ ମୁଁ ଆଜି କ'ଣ କରିକି ସନ୍ତୁଷ୍ଟ କରିବି? ଇଏ କହୁଛନ୍ତି ଭଗବାନ ଯଦି ଆସିଛନ୍ତି ତାଙ୍କୁ ମୁଁ ସୁନ୍ଦରୀ ନାରୀ ଦେଇକି ସନ୍ତୁଷ୍ଟ କରିବି, ଉତ୍ତମ ଭୋଜନ ଦେଇକି ସନ୍ତୁଷ୍ଟ କରିବି। ରଙ୍ଗ ପ୍ରେସକ୍ରିପସନ୍, ଭୁଲ ବାଟରେ ଯାଇଛି। ପ୍ରଭୁକୁ ତୁ ଉତ୍ତମ ଭୋଜନ ଦେଇକି ସନ୍ତୁଷ୍ଟ କରିଦେବୁ, ପ୍ରଭୁକୁ ତୁ ବିରାଟ ମନ୍ଦିରରେ ରଖି ତୁ ସନ୍ତୁଷ୍ଟ କରିଦେବୁ, ଗୋଟେ ତୁଳସୀରେ ସେ ସପୋର୍ଟ କରିଛନ୍ତି। ତେଣୁ ଭୁଲ ବାଟରେ ଯାଇଛନ୍ତି ଦୁର୍ଯ୍ୟୋଧନ।
ଏଇଟା ବୁଝିପାରିନାହାନ୍ତି ମହାସତୀ ଆମର କଳିଙ୍ଗ କନ୍ୟା, ଆମ ଭଗିନୀ, ଆପଣଙ୍କର ଏଇ ଯେଉଁ ବିକ୍ଷୁବ୍ଧା ଭାନୁମତୀ। କିନ୍ତୁ ଠିକ୍ ଅଛି, ବିକ୍ଷୁବ୍ଧା ଭାନୁମତୀ ବିକ୍ଷୁବ୍ଧା ହେଇ ସେ ନିଶ୍ଚୟ ମାନି ନେଇଛନ୍ତି ଏ କଥା। ତେଣୁ ତାଙ୍କର କ୍ଷୋଭର କୌଣସି କାରଣ ନାହିଁ। ଦୁର୍ଯ୍ୟୋଧନ ଓ ତାଙ୍କର ପାଣ୍ଡବମାନେ ଯିବା ପୂର୍ବରୁ ଆଗରେ ସ୍ୱର୍ଗରେ ବସିଛନ୍ତି, ମାନେ ପଛରେ ଯାଇଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଏ ପାଲାଟି ରୋଚକ ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।